ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ଆଉ ଯଶୋଦା ଘରୁ ଗାୟବ ହେଇଥିବା ସମସ୍ତେ ବହୁତ ବ୍ୟସ୍ତ ହେଇଯାନ୍ତି। କିନ୍ତୁ ଏପଟେ ରୁହିକି ବହୁତ ମଜା ଲାଗେ ଆଉ ସେମାନଙ୍କୁ ବହୁତ କମେଣ୍ଟ କରି କଥା କୁହେ କି ଚିକି ଆଉ ଯଶୋଦା ତ ଆଉ ମିଳିବେନି, କାରଣ ତମର ରଜ ପର୍ବ ହିଁ ରଜରେ ରହିଗଲା। ମୋ ସହିତ ଟକ୍କର ମାରିଲେ ଅବସ୍ଥା ଯାହା ହୁଏ ସେଇଟା ତ ତୁମେ ଆଖିରେ ଦେଖିପାରୁଛ ନା। ଆଉ ଚିକି ଆଉ ରାମ ତ କେବେ, ଚିକି ଆଉ ଯଶୋଦା ତ କେବେ ମିଳିବେନି ନା। ଏପଟେ କାମିନୀ ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ବହୁତ ମଧ୍ୟ ରାଗିଯାଆନ୍ତି। ଆଉ କାମିନୀ କହିବେ କି ତୁ ତୋର ଯେଉଁ ଏଇ ଓଭରଟେକ୍ କଥା ନା, ମୁଁ ଜମା ବି ସହିବିନି। ଏପଟେ ଚିକିର କିଛି ବି କ୍ଷତି ହେଲେ ମୁଁ ଜମା ବି ତୋତେ ଛାଡ଼ିବିନି। ଏପଟେ ରୁହି କହିବ କି ଆରେ ବା, ଆଗରୁ ସିଆ ସିଆ ହେଉଥିଲା, ଏବେ ଚିକି ଚିକି ହେଉଛି, ବୁଢ଼ୀ ତ ବହୁତ ପରିବର୍ତ୍ତନ ହେଉଛି। ଏପଟେ କାମିନୀ କହିବ କି ତୁ କ'ଣ ଜାଣିବୁ। ଏପଟେ ରୁହି ନିଜ ଘର ଆଉ ସମ୍ପତ୍ତି ଅଛି ବୋଲି ବହୁତ ଧମକ ଦିଏ। ଆଉ ଏପଟେ କାମିନୀ କହିବେ କି ଏ ଝିଅ, ତୁ ଭୁଲି ଯାଆନି ଇଏ କାମିନୀ ଅଗସ୍ତି କ'ଣ କରିପାରେ। ଆଉ ତୁ କ'ଣ କହୁଛୁ ତୋ ଘର ତୋ ଘର, ଏ ଘର ବର୍ତ୍ତମାନ ପାଇଁ ବି ମୋର ଅଛି ଆଉ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତୋର ହେଇନି। ଆଉ ଏ କାମିନୀ ଅଗସ୍ତି ଭଲ ପାଇବା ଦେଇପାରେ, ଆଉ ଯେତେବେଳେ ତା ମୁଣ୍ଡରେ ନିଆଁ ଲାଗେ ନା, ସେ କ'ଣ କରିପାରେ ତୁ କେବେ ବି ଇମାଜିନ୍ କରିବୁନି। ଆଉ ତୋର ଇଏ ଉପଡେଙ୍ଗରା ଯେଉଁ ଓଭର ସ୍ମାର୍ଟ କଥା ନା, ସବୁ ମୁଁ ବର୍ବାଦ କରିଦେବି, ବୁଝିଲୁ? କାମିନୀ ଅବସ୍ତି ସାମାନ୍ୟ ଜନ୍ତୁ ବୋଲି ଭାବେନା, ଆଉ ସେ ପଞ୍ଝା ମାରିକି ତୋ ଅବସ୍ଥା ପୁରା ଖିନଭିନ କରିଚାଲେ। ଏମିତି ରୁହିକି ବହୁତ ରାଗିକି କାମିନୀ ଯାଉଥିବା ସମୟରେ ତାଙ୍କ ଝିଅ ଜାନକୀର ଫଟୋ ତଳେ ପଡ଼ିଯାଏ ଆଉ କାମିନୀ ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ କାମିନୀ ପାଖକୁ କାମିନୀ ନିଜ ଝିଅ ଜାନକୀର ଫଟୋ ଉଠେଇକି କହିବେ କି କଥା କ'ଣ, ମୋ ପିଲାମାନେ କିଛି ବିପଦରେ ପଡ଼ିନାହାନ୍ତି ତ? ଆଜି ହଠାତ୍ ମୋ ଝିଅ ଜାନକୀର ଫଟୋ ପଡ଼ିଗଲା। ଏପଟେ ରାମ କହିବେ କି ଲାଗୁଛି ଜାନକୀ ଆଣ୍ଟି କିଛି ସଂକେତ ଦେଉଛନ୍ତି ତାଙ୍କ ଝିଅ ବିଷୟରେ, କିଛି ନା କିଛି ମା ଯଶୋଦା ଆଉ ଜାନକୀ ଚିକି କିଛି ନା କିଛି ବିପଦରେ ପଡ଼ିନ୍ତି, ମୋତେ ତାଙ୍କୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ରାମ ନ ହେଇକି ଜେସ୍ କୁମାର ହେଇକି ମୋତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏପଟେ ରାମ ସେପଟେ ଚାଲିଯାଆନ୍ତି। ଆଉ ଏପଟେ ରୁହି କହିବ କି ଏମାନଙ୍କ ଦମ୍ଭ ତ ମୁଁ ନିଶ୍ଚୟ ଭାଙ୍ଗିବି। ହେଲେ ଜେସ୍ କୁମାର ସେପଟେ କେହି କିଛି କହିବେ, ଜେସ୍ କୁମାରର ଇମ୍ପ୍ରେସନ୍ ମୋର ତ ଏମିତିରେ ଖରାପ ହେଇଛି, ଯାହା ହେଇଛି ଜେସ୍ କୁମାର ପାଇଁ ବହୁତ ଭଲ ଖାଇବା ବନେଇବି ଆଉ ତାଙ୍କୁ ଡାକିବି। ଏମିତି ଜେସ୍ କୁମାର ଜେସ୍ କୁମାର କହିକି ଡାକିକି ସେଠୁ ଚାଲିଯାଏ। ଆଉ ଏପଟେ କାମିନୀକି ରାଜେନ୍ଦ୍ର ଆଉ ନିଧି ବହୁତ ସାନ୍ତ୍ୱନା ଦିଅନ୍ତି। ଏପଟେ ଚିକି ତା ମମ୍ ଆଉ ଏପଟେ ବାହାଘର ଅଖିଲ ଛଳନାରେ କରୁଥିବା ସମୟରେ ଏପଟେ ଚିକି କହିବ କି କିଛି ବି ହେବନି ସେମିତି ଅଖିଲ ରାଇଚାନ୍ଦ। ଏପଟେ ଅଖିଲ କହିବେ କ'ଣ ମ୍ୟାଡ଼ାମ୍, ନିଦ ଭାଙ୍ଗିଗଲା? ଏବେ ଦେଖ ତମ ମାଆଙ୍କର ବର୍ବାଦି, ତମ ମାଆଙ୍କୁ ବାହା ହେଇସାରିଲା ପରେ ତମ ମାଆ ଝିଅଙ୍କର ବର୍ବାଦି ମୁଁ କରିଦେବି। ଏପଟେ ଚିକି ମମ୍ ଆଖି ଖୋଲ, ମମ୍ ଆଖି ଖୋଲ ଏମିତି କହିକି ବହୁତ ସାରା କାନ୍ଦିବା ସମୟରେ ଆଖି ଖୋଲନ୍ତି ଯଶୋଦା ରାଇଚାନ୍ଦ ଆଉ ଦେଖନ୍ତି ତାଙ୍କ ସାମ୍ନାରେ ଅଖିଲ ବସିଛନ୍ତି। ଆଉ ଅଖିଲକି ବହୁତ ସାରା ରାଗି କହିବ, ଅଖିଲ ଇଏ କ'ଣ କରୁଛ? ଏପଟେ ଅଖିଲ କହିବ କି ତୁମକୁ ମୁଁ ବାହା ହେଇକି ସାରା ଜୀବନ ତୁମକୁ ମୁଁ ସ୍ତ୍ରୀ ରୂପେ କରିବି ଆଉ ସବୁ ସମ୍ପତ୍ତିର ମାଲିକିଆ ମୁଁ ହେଇଯିବି, ଆଉ ତମେ ଏବେ କିଛି କରିପାରିବନି। ଏପଟେ ଯଶୋଦା କହିବେ ଅଖିଲ ସେମିତି ପାପ କରନି, କାରଣ ମୁଁ ତୁମ ଭାଉଜ ହେବି। ଏପଟେ ଅଖିଲ କହିବେ କି ତମେ ମୋ ଭାଉଜ ନୁହଁ। ବହୁତ ସାରା ରାଗି କହନ୍ତି ଅଖିଲ ଯଶୋଦାକୁ। ଆଉ ଯଶୋଦା କହିବେ କି ତାହେଲେ ଅଖିଲ ତମେ ଯେଉଁ ପାପ କରୁଛ ନା, ସେମିତି କେବେ ବି ହେଇପାରିବନି। ଅଖିଲ କହିବ ସେମିତି ହେଇକି ହିଁ ରହିବ। ସୋ ଦର୍ଶକ ବନ୍ଧୁ, ଯଶୋଦାକୁ କହୁଥିବା ହିସାବରେ ଯଶୋଦା ରାୟଚାନ୍ଦ ପ୍ରକୃତରେ ସେ କିଏ? ସେ ଯଶୋଦା ରାୟଚାନ୍ଦ ନା ଅନ୍ୟ କିଏ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।